ଦର୍ଶକ ବନ୍ଧୁ, ପଥ ପ୍ରସ୍ତୁତ ଏବଂ ଧାବକ ଧାବିକା ମଧ୍ୟ ପ୍ରସ୍ତୁତ। ତେବେ ସକାଳ ଏବଂ ନନ୍ଦିଘୋଷ ଟିଭିର ଯେଉଁ ଚତୁର୍ଥ ସ୍ୱନକ୍ଷତ୍ର ଦିବସ ଅବସରରେ ଗଣଦୌଡ଼ ହେଉଛି ମିନି ମାରାଥନ ଅବସରରେ, ଆମର ଶିଶୁ ଭବନଠୁ ଆରମ୍ଭ ହୋଇ ଏକାମ୍ର ହାଟ ପର୍ଯ୍ୟନ୍ତ ଧାବକ ଧାବିକାମାନେ ଦୌଡ଼ିବେ। ଏ ନେଇ ସେମାନେ କେତେ ଉତ୍ସାହିତ ଅଛନ୍ତି, ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ନେବା ଏବଂ ଜାଣିବା ସେମାନେ କ'ଣ କହୁଛନ୍ତି। ତ ଏତେ ସକାଳୁ ଉଠିକି ଆସିଛନ୍ତି, କୋଉଠୁ ଆସିଛନ୍ତି ପ୍ରଥମେ କୁହନ୍ତୁ।
ଭୁବନେଶ୍ୱର କ୍ୟାପିଟାଲ ଏକାଡେମୀ ଅଫ୍ ନର୍ସିଂରୁ ଆସିଛୁ।
ଆଚ୍ଛା, ଏତେ ସକାଳୁ ଶୀତ ପାଗରେ ଆସିଛନ୍ତି, କ'ଣ ଲାଗୁଛି, କେମିତି ଖୁସି ଅନୁଭବ କରୁଛନ୍ତି?
ବହୁତ ଏନର୍ଜେଟିକ୍ ଅଛୁ ଆଉ ଦୌଡ଼ିବାକୁ ବି ବହୁତ ମଜା ଲାଗୁଛି ସକାଳୁ ସକାଳୁ। ଏକରେ ବି ପୁଣି ଶୀତ ଦିନ, ଆଉ ଫାଷ୍ଟ ଫାଷ୍ଟ ଉଠିଲୁ ଯେତେବେଳେ ବହୁତ ଶୀତ ଲାଗୁଥିଲା, କିନ୍ତୁ ତାପରେ ଯେତେବେଳେ ଆସିଲୁ ଏତେ ଏନର୍ଜେଟିକ୍ ମାହୋଲ ଦେଖିକି ବହୁତ ଖୁସି ବି ଲାଗୁଛି। ଏତେ ସାରା ପିଲା, ଏତେ ସାରା ଲୋକ, ବହୁତ ଖୁସି ଲାଗୁଛି।
ତ ଏଇ ଯେଉଁ ଚତୁର୍ଥ ସ୍ୱନକ୍ଷତ୍ର ଦିବସ ଅବସରରେ ଆପଣଙ୍କୁ ସୁଯୋଗ ମିଳିଛି, ଆପଣ ଆସିକି ଦୌଡ଼ୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି? ସକାଳ ଆଉ ନନ୍ଦିଘୋଷ ଟିଭିକୁ କ'ଣ କହିବେ?
ସେଥିପାଇଁ ଆମେ ନନ୍ଦିଘୋଷଟିକୁ ବହୁତ ଧନ୍ୟବାଦ ବି ଜଣେଇବୁ, ଯେହେତୁ ଏଇ ଇଏଟା ଆମ ପାଇଁ ବନେଇଛନ୍ତି, ଯେହେତୁ ଆମେ ଏନର୍ଜେଟିକ୍ର ସହିତ ବି ଆସିଛୁ ଦୌଡ଼ିବା ପାଇଁ, ଏଥିପାଇଁ ଆମକୁ ବହୁତ ସାରା ଖୁସି ଲାଗୁଛି। Thank you Nandighosh.
ତ କୋଉଠୁ ଆସିଛନ୍ତି, କ'ଣ କହିବେ?
ଆମେ ଭୁବନେଶ୍ୱର କ୍ୟାପିଟାଲ ଏକାଡେମୀ ଅଫ୍ ନର୍ସିଂରୁ ଆସିଛୁ। ଫାର୍ଷ୍ଟ ଟାଇମ୍ ବି ଆସିଛୁ, ବହୁତ ଏନର୍ଜେଟିକ୍ ବି ଅଛୁ, ବହୁତ ଏକ୍ସାଇଟମେଣ୍ଟ ବି ଅଛୁ। ଦେନ୍ ଦେଖାଯାଉ।
Let's run. ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଧାବକ ଧାବିକାମାନଙ୍କ ମଧ୍ୟରେ କେତେ ସାରା ଉତ୍ସାହ ଭରି ରହିଛି, କେତେ ଖୁସି ଅଛନ୍ତି, କେତେ ଏନର୍ଜେଟିକ୍ ଲାଗୁଛନ୍ତି। ସେମାନେ ନିଜେ କହୁଛନ୍ତି କି ଆମେ ବହୁତ ଏନର୍ଜେଟିକ୍ ଅଛୁ ଆଉ ଏକ୍ସାଇଟମେଣ୍ଟ ବି ଆମ ଭିତରେ ବହୁତ ଅଛି। ତେବେ କୋଉଠୁ ଆସିଛ?
Capital academy of nursing.
ତ ଏଇ ସ୍ୱନକ୍ଷତ୍ର ଦିବସ ଅବସରରେ ଆପଣମାନଙ୍କୁ ଦୌଡ଼ିବାକୁ ସୁଯୋଗ ମିଳୁଛି, କେତେ ଖୁସି ଅଛ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଅଛ। ତାହେଲେ ନନ୍ଦିଘୋଷ ଟିଭି ଆଉ ସକାଳ ପକ୍ଷରୁ ଏଇ ଯୋଉ ଆୟୋଜନ କରାହେଇଛି, ତାକୁ କ'ଣ କହିବ?
Thank you.
କ'ଣ କହିବ?
ବହୁତ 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 ଧନ୍ୟବାଦ। ଶୀତ ଦିନରେ ବହୁତ ଏନର୍ଜେଟିକ୍ ଲାଗୁଛି ଆଉ
ଆସ ଆସ ଆସ। କ'ଣ କହିବ? ସକାଳ ନନ୍ଦିଘୋଷ ଟିଭି ପକ୍ଷରୁ ଏଇ ଯୋଉ ମିନି ମାରାଥନ ଆୟୋଜନ କରାଯାଇଛି, କ'ଣ କହିବ ସେଇ ଅବସରରେ?
Thank you to Nandighosh TV. ବହୁତ ଭଲ ଲାଗୁଛି ଆସିକି, ଆଉ କଲେଜକୁ ବି thank you, ଆଣିଛନ୍ତି ଆମକୁ।
ଆଚ୍ଛା, ସକାଳୁ ସକାଳୁ ଏଇ ଯୋଉ ପାଗରେ ଦୌଡୁଛ, କିଛି ଅସୁବିଧା ହଉନି ତ?
ନାଇଁ, ଆମେ ବହୁତ ଏନର୍ଜେଟିକ୍ ଅଛୁ, ଆସିଛୁ ହଷ୍ଟେଲରୁ ଏନର୍ଜେଟିକ୍ ହେଇକି। ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ପିଲାମାନେ କେତେ ଉତ୍ସାହିତ ଅଛନ୍ତି। ତେବେ ବାକି ରହିଲା ଗଣଦୌଡ଼ରେ ସାମିଲ ହୁଅନ୍ତୁ। ଆପଣଙ୍କୁ ମଧ୍ୟ ଅନୁରୋଧ, ଆସନ୍ତୁ ଗଣଦୌଡ଼ରେ ସାମିଲ ହୁଅନ୍ତୁ ଏବଂ ନନ୍ଦିଘୋଷ ଏବଂ ସକାଳ ଟିଭିକୁ ଅଯାଚିତ ଭଲ ପାଇବା ସମର୍ପଣ କରିଦିଅନ୍ତୁ।